ମହାନ୍ତି, ଆକୁ ନେଇ ଆମେ ପୂର୍ବରୁ ବି ଗତକାଲି ବି ଆମେ ଖବର ପ୍ରସାରଣ କରୁଥିଲୁ, ଆଲୋଚନା ବି କରୁଥିଲୁ ଯେ ରିପିଟ୍ ହେଇପାରନ୍ତି ଅଶ୍ବିନୀ ବୈଷ୍ଣବ। ନା ଆସିଲା, ଏବେ ସମର୍ଥନ ମିଳିବ କି ନାହିଁ ତାକୁ ନେଇ ଚର୍ଚ୍ଚା। କିନ୍ତୁ ଲାଗୁଛି ଯେହେତୁ ବିଜେଡି 2 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି, ତୃତୀୟ ପ୍ରାର୍ଥୀ ହିସାବରେ ଯେମିତି 2019ରେ ସମର୍ଥନ ଦେଇଥିଲା ଏବେ ବି ସମର୍ଥନ ଦେବ।
ଦେଖନ୍ତୁ, ଆଜି ଯୋଉ ଯାହା ସୁରାକ ମିଳିଲା ଏବଂ ଖୋଲାଖୋଲି ଭାବରେ ବିଜେପିର ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିସାରିଛି ଏବଂ ସେଥିରେ ଅଶ୍ବିନୀ ବୈଷ୍ଣବଙ୍କ ନାଁ ରହିଛି। ତେଣୁ ଇଏ ଗୋଟେ ପୁରା ଚିତ୍ର, ଖୋଲା ଚିତ୍ର ଆସିଗଲା ଯେ ଓଡ଼ିଶାରୁ ତୃତୀୟ ପ୍ରାର୍ଥୀ ଭାବେ ବର୍ତ୍ତମାନ ଯୋଉ ତୃତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇନଥିଲା, ଯୋଉ ସସ୍ପେନ୍ସ ଜାରି ରହିଥିଲା, ସେଟା ସ୍ପଷ୍ଟ ହେଇଗଲା ଯେ ବିଜେପି ପ୍ରାର୍ଥୀ ଅଶ୍ବିନୀ ବୈଷ୍ଣବ ଦ୍ୱିତୀୟ ଥର ପାଇଁ ନୋମିନେସନ କରିବାକୁ ଯାଉଛନ୍ତି ଏବଂ ରାଜ୍ୟସଭା ପ୍ରାର୍ଥୀ ଭାବରେ ସେ ତାଙ୍କର ନୋମିନେସନ ଭରିବେ। ତେଣୁ କଥାଟା ସେୟା ନୁହଁ, କଥା ହଉଛି ଯେ ଏଇ ଯୋଉ ସସ୍ପେନ୍ସ ଜାରି ରହିଥିଲା, ବିଜେଡି କାହିଁକି ପ୍ରାର୍ଥୀ ଘୋଷଣା କଲା ନାହିଁ ଏବଂ ଅଶ୍ବିନୀ ବୈଷ୍ଣବଙ୍କର ନେଇକି 2 ଦିନ ଧରି ଯୋଉ ଚର୍ଚ୍ଚା ଚାଲିଥିଲା, କଥା ହଉଛି ସାମର୍ଥ୍ୟ ଥାଇକି, ସଂଖ୍ୟା ଥାଇକି ବିଜେଡି ପଛଘୁଞ୍ଚା ଦବା ଏବଂ ସଂଖ୍ୟା ନଥାଇକି ବିଜେପି ପ୍ରାର୍ଥୀ ଦବା, ଇଏ ଗୋଟିଏ ଭିନ୍ନ ଚିତ୍ର ସୃଷ୍ଟି କରିଛି ବର୍ତ୍ତମାନ ଓଡ଼ିଶାରେ। ପୁଣି ଗତଥର ଯେତେବେଳେ ଅଶ୍ବିନୀ ବୈଷ୍ଣବ ଗଲେ, ସେଟା ନିର୍ବାଚନ ପରର କଥା ଥିଲା। ନିର୍ବାଚନ ପରେ ଅଶ୍ବିନୀ ବୈଷ୍ଣବଙ୍କୁ ପଠାଗଲା ଏବଂ କୁହାଗଲା ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ସମର୍ଥନ କରାଯାଉଛି ଏବଂ ପ୍ରଥମେ ତାଙ୍କୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିଜେପି ପ୍ରାର୍ଥୀ ଭାବରେ ଘୋଷଣା କରାଗଲା ଏବଂ ବିଜେଡି ସମର୍ଥନ ଦେଲା। କିନ୍ତୁ ଯେତେବେଳେ ରାତି ପାହିଲେ ନିର୍ବାଚନ ହେବାକୁ ଯାଉଛି, ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଟକରା ଟକରିର ମାହୋଲ ଏବଂ ବିଜେଡି, ଖାସ କରିକି ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ଏବଂ ଏଠି ଶାସକ ଦଳ ଭାବରେ ବିଜେଡି ଭିତରେ ଯୋଉ ଲଢେଇର ଯୋଉ ବାତାବରଣ ସୃଷ୍ଟି ହେଇଛି, ସେଇ ପରିସ୍ଥିତିରେ ଯେତେବେଳେ ବିଜେଡି ସମର୍ଥନରେ ବିଜେପି ପ୍ରାର୍ଥୀ ଜିତିବାର ଗୋଟେ ପ୍ରକ୍ରିୟା, ରାଜ୍ୟସଭା ନିର୍ବାଚନ, ରାଜ୍ୟସଭାକୁ ଯିବାର ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ସେଇଟା ସମଗ୍ରିକ ଭାବରେ ରାଜ୍ୟକୁ ଏକ ଭିନ୍ନ ସଂକେତ ଦଉଛି।
ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ଏ ନେଇକି ଅନେକ ବାର ଅଭିଯୋଗ ଆଣିଛି, ବିଜେଡି ବିଜେପି ଭାଇ ଭାଇ ଯୋଉ ଅଭିଯୋଗ କଂଗ୍ରେସ ତରଫରୁ ମଧ୍ୟ ପ୍ରତିଥର ଆସିଛି। ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ମହାନ୍ତି, ସିପ୍ରା ମଲ୍ଲିକ ଆମ ସହିତ ବିଜେଡି ନେତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ମ୍ୟାଡାମ, ଯଦି ଆମେ ଦେଖିବା ତେବେ ବିଧାନସଭାରେ ବିଜେପିର ବିଧାୟକଙ୍କ ସଂଖ୍ୟା 22 ରହିଛି, କିନ୍ତୁ ଆବଶ୍ୟକ ସଂଖ୍ୟା 37 ବିଧାୟକଙ୍କର ସମର୍ଥନ ଆବଶ୍ୟକତା ରହିଛି। ୟା ଭିତରେ ବିଜେପି ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଲାଣି। ବିଜେଡି ତରଫରୁ ସମର୍ଥନର ଆଶା ଆମେ ରଖିବା।
ହଁ, ଆଜି ପବିତ୍ର ସରସ୍ୱତୀ ପୂଜା ଏବଂ ତତ୍ସହିତ ଗୋଟେ ଭାଲେଣ୍ଟାଇନ ଡେ, ଇଏ ଉଭୟର ମୁଁ ଶୁଭେଚ୍ଛା ଓଡ଼ିଶାବାସୀଙ୍କୁ ଜଣାଉଛି ଆପଣଙ୍କ ମାଧ୍ୟମରେ ସର୍ବପ୍ରଥମେ। ଏବଂ ଏଇଭଳି ଏକ ଅସ୍ପିସିୟସ ମୁଭମେଣ୍ଟରେ, ଏଇଭଳି ଏକ ମୁହୂର୍ତ୍ତ ଯୋଉ ସମୟରେ ବିଦ୍ୟା ଦାୟିନୀଙ୍କର ପୂଜା କରାଯାଉଛି, ସେଇ ସମୟରେ ଆପଣ ତୃତୀୟ ପ୍ରାର୍ଥୀର ଗୋଟେ ସମ୍ଭାବନାକୁ ଆଖି ଆଗକୁ ଆଣୁଛନ୍ତି। କିନ୍ତୁ ମତେ ଯାହା ଲାଗୁଛି ଯେ ବିଜେଡି ଚାହିଁଥିଲେ ନିଶ୍ଚିତ ଭାବରେ ତାର ତୃତୀୟ ପ୍ରାର୍ଥୀ ଦେଇପାରିଥାନ୍ତା, କାରଣ ଗୋଟେ ସର୍ବୋଚ୍ଚ ଗୃହ ଯୋଉଠି କି ନୀତି ନିର୍ଦ୍ଧାରିତ ହୁଏ ଦେଶ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ, ହିତ ପାଇଁ, ସେଇ ଜାଗାକୁ ବିଜେଡି ନିଶ୍ଚିତ ତାର ପ୍ରତିନିଧିତ୍ୱ କରିବା ପାଇଁ କି ଚାହିଁଥିବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କିନ୍ତୁ ସଂଖ୍ୟା ସେଇ ପରିମାଣରେ ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଯଦି ଜଣଙ୍କ ପାଖରେ ସଂଖ୍ୟା ଥାଇକି ସିଏ ଆଉ ଜଣକୁ ସମର୍ଥନ କରୁଛି, ଯାହା ସେ କଥା ସମୟ କହିବ, ଯଦି ସମର୍ଥନ କରୁଛନ୍ତି, କାରଣ ପୂର୍ବରୁ 19ରେ ମଧ୍ୟ ସେଇ ଭଳି ସ୍ଥିତି ଆସିଥିଲା, ବର୍ତ୍ତମାନ ମଧ୍ୟ ଆଉଥରେ ପୁନର୍ବାର ସେଇ ସ୍ଥିତିର ପୁନରାବୃତ୍ତି ହବାକୁ ଗଲା ପରିକା ଲାଗୁଛି। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ ଯେ କଣ।
ସିପ୍ରା ମ୍ୟାଡାମ, ରାଜନୀତିରେ ସବୁ ଅଙ୍କ କଷି ସାରିଲା ପରେ, ଫଳାଫଳ ଉତ୍ତର ସବୁ କିଛି ବାହାରି ସାରିଲା ପରେ ତାକୁ ଲୁକାୟିତ ରଖାଯାଏ, ପରବର୍ତ୍ତୀ ସମୟରେ ଘୋଷଣା କରାଯାଏ। ଏକଥା ଆମେ ଆପଣ ବି ଜାଣନ୍ତି, ମୁଁ ବି ଜାଣିଛି। ତ ଆପଣଙ୍କୁ ଲାଗୁନି ଯେ ପୂର୍ବରୁ ସବୁ ସମର୍ଥନ ଯୋଗାଡ଼ ସରିଥିବ, କେବଳ ବିଧିବଦ୍ଧ ଭାବରେ ଘୋଷଣା ଏବଂ ତାର କ୍ରିୟାନ୍ୱୟନକୁ ଅପେକ୍ଷା?
ନିଶ୍ଚୟ ହେଇଥାଇପାରେ, କାରଣ ଶୁଣନ୍ତୁ, ଗୋଟେ ଦଳ ଯେତେବେଳେ ଅନ୍ୟ ଏକ ବିରୋଧୀ ଦଳକୁ ସମର୍ଥନ କରୁଛି, ସେଇଟା ନିଶ୍ଚିତ ଇସ୍ୟୁ ବେସ୍ଡ ସମର୍ଥନ ଗୋଟେ ହବ। ରାଜ୍ୟର ଏବଂ ଦେଶର ମଙ୍ଗଳ ବା ହିତ ବା କିଛି ଗୋଟେ ବେନିଫିଟ ପାଇଁ, ସ୍ପେଶାଲ ବେନିଫିଟ ଆ ଦ୍ୱାରା ନିଶ୍ଚିତ ଭାବରେ ରାଜ୍ୟ ପାଇପାରିବ। ୟାକୁ ନେଇକରି ଆମେ ସବୁବେଳେ ରାଜ୍ୟର
ଠିକ ଅଛି ମ୍ୟାଡାମ, ଆପଣ ଥାଆନ୍ତୁ, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ, ଆମ ସହିତ ରହନ୍ତୁ। ଆମ ସହିତ ନ୍ୟୁଜ ଏଡିଟର ରାଧାମାଧବ ମିଶ୍ର ଲଗାତାର ଭାବରେ ମଧ୍ୟ ଉପସ୍ଥିତ ରହିଛନ୍ତି, ଚର୍ଚ୍ଚାକୁ ତାଙ୍କୁ ମଧ୍ୟ ଆଣିବେ ଏବଂ ତମାମ ସମସ୍ତେ ମିଳିମିଶି ଏ ଚର୍ଚ୍ଚାକୁ ଆଗକୁ ବଢାଇବା। ରାଧାମାଧବ, ଯୋଉ କଥା ସିପ୍ରା ମ୍ୟାଡାମ ମଧ୍ୟ କହୁଥିଲେ ଯେ ବୋଧହୁଏ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା ରାଜ୍ୟର ବିକାଶ, ଯେମିତି ଆପଣ ରେଳ ଅନୁଦାନର କଥା କହୁଥିଲେ, ଓଡ଼ିଶା କ୍ଷେତ୍ରରେ ମାନେ ଯୁଗାନ୍ତକାରୀ ଏ ଯୋଉ ହିସାବରେ ବଢିଛି ଏବଂ ଯେଉଁ ହିସାବରେ ନୂଆ ନୂଆ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି, ବୋଧହୁଏ ଉଭୟ ଦଳର ଉତ୍ତର ବି ସେୟା ରହିବ ଜନତାଙ୍କ ସମ୍ମୁଖରେ, କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ ଯେ ଯେହେତୁ ଅଶ୍ବିନୀ ବୈଷ୍ଣବ ସେଇଥିପାଇଁ ସମର୍ଥନ।
ପଶ୍ଚିମ।
ଗୋଟେ ନିଶ୍ଚିତ ଭାବରେ କାରଣ ଖୋଜିବାକୁ ପଡିବ ଏବଂ ତା ସେ ଫ୍ୟାକ୍ଟର ମଧ୍ୟ ଡିସାଇଡ ହେଇସାରିଥିବ। ଯେତେବେଳେ ଅଙ୍କ ସ୍ଥିର କରାଯାଉଥିବ ଜିତିବା ପାଇଁ କି, ସେ ସମୟରେ ଫ୍ୟାକ୍ଟର ମଧ୍ୟ ହେଇସାରିଥିବ ଯେ ଆମେ କୋଉ ନେରେଟିଭ ନେଇକି ଲୋକଙ୍କ ପାଖକୁ ଯିବା, କଣ କହିବା। କାହିଁକିନା ଏଠି ସବୁଠୁ ବଡ କଥା ସୁନନ୍ଦନ ହଉଛି, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଲା ସଂଖ୍ୟା ନଥାଇକି ତା ଏତିକି ନୁହଁ, ବିଜେଡି ଗୋଟେ ସିଟ୍ ଛାଡିବାକୁ ଯାଉଛି। ଏମିତି ଏକ ସ୍ଥିତି ପୁଣି ଥରେ ତିଆରି ହେଇଛି, କେତେବେଳେ ନା ନିର୍ବାଚନ ଠିକ ମୁଣ୍ଡ ଉପରେ। ତାହା ହିଁ ସବୁଠାରୁ ବର୍ତ୍ତମାନର ବଡ ଖବର ଯେ ବିଜେଡି ସହଜରେ ଜିତିବାକୁ ଯାଉଥିବା ତୃତୀୟ ସିଟ୍ଟି ଛାଡିବା ଭଳି ସ୍ଥିତି ଉତ୍ପନ୍ନ ହେଇଛି ବା ସେଥି ନେଇକି ବିଜୁ ଜନତା ଦଳ ଗୋଟେ ସିଟ୍ ଛାଡୁଛି। ଇଏ ହଉଛି ବଡ ବ୍ରେକିଂ ନ୍ୟୁଜ। ଏବଂ ତା କୋଉ ଆଧାରରେ ହଉଛି, ୟା ପଛରେ କୋଉ ରାଜନୀତି ରହିଛି, ପ୍ରମୁଖ ବିରୋଧୀ ଦଳର ଜଣେ ପ୍ରାର୍ଥୀଙ୍କୁ ଶାସକ ଦଳ ସପୋର୍ଟ କରିବ ଦ୍ୱିତୀୟ ଥର ପାଇଁ, ପ୍ରଥମ ଥର ପାଇଁ କି ନୁହେଁ। ଆପଣ ଯେତେ ଯାହା ବୁଝେଇଲେ ବି ଏକଥା କିନ୍ତୁ ଅବୁଝା ରହିବ ନାହିଁ ଯେ କୋଉଠି ନା କୋଉଠି ଏକ ନୂଆ ପ୍ରକାର ସମୀକରଣ ଦାନା ବାନ୍ଧୁଛି ଏବଂ ସେଇ କଥା ହିଁ ଧୀରେ ଧୀରେ ସ୍ପଷ୍ଟ ହବାରେ ଲାଗିଛି। କିନ୍ତୁ ନିଶ୍ଚିତ ଭାବରେ it's two early ବୋଲି କୁହାଯାଇ ପାରିବ ଯେ କୁଆଡିକି କଥା ଯାଉଛି ଉଭୟ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମଧ୍ୟରେ। କିନ୍ତୁ ନିଶ୍ଚିତ ଭାବରେ ଅଶ୍ବିନୀ ବୈଷ୍ଣବ ସେଥିରେ ଏକ ପ୍ରଥମ ତାର ଗୋଟେ ପ୍ରକାରର ସୋପାନ ବୋଲି କୁହାଯାଇ ପାରିବ ବର୍ତ୍ତମାନ ଇଲେକ୍ସନ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ କୋଉ କୋଉ ନୂଆ ନୂଆ ଫାଇଲ ଚାପ୍ଟର ଖୋଲୁଛି ତାକୁ ସମସ୍ତେ ଅପେକ୍ଷା ରହିବ। କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ବିଜୁ ଜନତା ଦଳ କେତେବେଳେ ସମର୍ଥନ ଘୋଷଣା କରୁଛି ଏବଂ କୋଉ ଆଧାରରେ କରୁଛି। ନିଶ୍ଚିତ ଯୋଉ କଥା ଆପଣ କହିଲେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଅଶ୍ବିନୀ ବୈଷ୍ଣବଙ୍କ ସମୟରେ ରେଳବାଇ କ୍ଷେତ୍ରରେ ଓଡ଼ିଶାରେ ବହୁତ କିଛି ନୂଆ ଡେଭଲପମେଣ୍ଟ ହେଇଛି, ନୂଆ ଟ୍ରେନ ଚାଲିଛି, ପୁରୁଣା ପ୍ରକଳ୍ପରେ ସ୍ପିଡ ଆସିଛି, ଅଧିକା ବଜେଟ, 10,000 କୋଟିରୁ ଅଧିକ ବଜେଟ ପ୍ରଥମ ଥର ପାଇଁ ଆମେ ପାଇଛେ। କିନ୍ତୁ ଏସବୁ ବାଦ ମଧ୍ୟ ରାଜନୈତିକ ଦୃଷ୍ଟିକୋଣ ହିସାବରେ ଅଲଗା ରହିଛି ଏବଂ ଭାରତୀୟ ଜନତା ପାର୍ଟି କଳେ ବଳେ କୌଶଳେ କୋଉଠି ନା କୋଉଠି ସରକାର ବିରୋଧୀ ନାରାକୁ ନେଇକି ବା ଶାସନ କିଏ ଚଳଉଛି, ଦୁର୍ନୀତି କେମିତି ବଢୁଛି, ଏମିତି ବିଭିନ୍ନ ଫ୍ୟାକ୍ଟରକୁ ନେଇକି ବର୍ତ୍ତମାନ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛି ଏବଂ ଗୋଟେ ପ୍ରକାରର ପ୍ରଚାର ବା
ରାଧାମାଧବ, ଯେତେବେଳେ ଶିବରାଜ ସିଂ ଚୌହାନ ଆସି ପହଞ୍ଚିଥିଲେ ଓଡ଼ିଶାରେ, ତାଙ୍କର ମଧ୍ୟ ସେ ସିଧାସଳଖ ପହଞ୍ଚୁ ପହଞ୍ଚୁ କି ସିଧାସଳଖ ଶାସକ ଦଳକୁ ଟାର୍ଗେଟ କରିଥିଲେ, ଆଉଟସୋର୍ସିଂ ସରକାର କଥା କହିଥିଲେ। ଆଉ ୟା ଭିତରେ କଂଗ୍ରେସର ଯୋଉ ପୂର୍ବରୁ ଯୋଉ ଅଭିଯୋଗ ଲଗାତାର ଭାବରେ ରହିଆସିଛି, ବିଜେଡି ବିଜେପି ଭାଇ ଭାଇ, ଏବଂ ୟା ଭିତରେ ପୁଣି ଥରେ ଅଶ୍ବିନୀ ବୈଷ୍ଣବକୁ ନେଇକି ରାଜ୍ୟସଭା ପ୍ରାର୍ଥୀ, ଇଏ କେମିତି ଦେଖୁଛନ୍ତି? ଇଏ ରାଜ୍ୟ ରାଜନୀତିରେ କେମିତି ପ୍ରଭାବ ପକାଇବ ୟାର?
ଦେଖନ୍ତୁ, ସିଏ ତ ସ୍ୱାଭାବିକ ଭାବରେ ଯିଏ ବି କେନ୍ଦ୍ରୀୟ ନେତା ଆସିବେ ବା ଧରନ୍ତୁ ଯୋଉମାନେ ଯେମିତିକି ଶିବରାଜ ସିଂ ଚୌହାନ ଆସୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ରାଜନୈତିକ ଆଲୋଚନା ହିଁ ହୁଏ, ଟୀକା ଟିପ୍ପଣୀ ହୁଏ ଏବଂ ସମାଲୋଚନା କରାଯାଏ। That is expected. ସେ ହିଁ କହିବେ ବୋଲି ଅନୁମାନ ହିଁ କରାଯାଉଥିଲା, ଆଉ ସିଏ ତ ଆସିକି ପ୍ରଶଂସା କରିନଥାନ୍ତେ, ତା ତ ସ୍ୱାଭାବିକ କଥା। କିନ୍ତୁ ଅନ୍ୟପଟେ ଏଇଭଳି ଯୋଉ ଘଟଣାକ୍ରମ ଘଟୁଛି, ଇଏ ନିଶ୍ଚିତ ଭାବରେ ଏକ ଭିନ୍ନ ସ୍ତରର ଆଲୋଚନା, ଶୀର୍ଷ ସ୍ତରର ଆଲୋଚନା ହେଇଥିବ ଏବଂ ଉଭୟ ଦଳର ଶୀର୍ଷ ନେତାଙ୍କ ଭିତରେ କୋଉଠି ନା କୋଉଠି ଏକ ବୁଝାମଣା ପଏଣ୍ଟରେ ଉଭୟ ନେତା ପହଞ୍ଚିଥିବେ ଏବଂ ତାପରେ ହିଁ ନିଶ୍ଚିତ ଭାବରେ ପ୍ରାର୍ଥୀ ଘୋଷଣା ହେଇଥିବ। ଯେମିତି ପୂର୍ବରୁ ସୁନନ୍ଦନ ପଚାରୁଥିଲେ ବିଳମ୍ବ କାହିଁକି ହେଲା, ବିଳମ୍ବ ଏସବୁ ପ୍ରକାର ଜଟିଳ ସ୍ଥିତିରେ ଯୋଉଠି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଯାଏ, ବିଳମ୍ବ ଏଇଥିପାଇଁ ହୁଏ ଯେ ବୁଝାମଣା ଗୋଟେ ଲେବୁଲରେ କେମିତି ପହଞ୍ଚିବେ, କାହିଁକିନା ଏଠି ସଂଖ୍ୟା ନାହିଁ ଭାରତୀୟ ଜନତା ପାର୍ଟି ପାଖରେ। 22 ବିଧାୟକଙ୍କୁ ନେଇକି ରାଜ୍ୟସଭା ନିର୍ବାଚନ କେବେ ଜିତି ହବନି। ସଂଖ୍ୟା ଯୋଗାଡ଼ ନ ହୋଇଥିଲେ ଅଶ୍ବିନୀ ବୈଷ୍ଣବଙ୍କ ଭଳିଆ ଜଣେ ଶୀର୍ଷସ୍ତର ନେତାକୁ ରେଳମନ୍ତ୍ରୀ ଅଛନ୍ତି ଏବଂ ବେଶ ଦବଦବା ରହିଛି ସଂଗଠନରେ ଏବଂ ତା ସହିତ ସରକାରରେ ମଧ୍ୟ, ତାଙ୍କୁ ପୁଣି ଥରେ ଯେତେବେଳେ ରାଜ୍ୟସଭାକୁ ଦେଖନ୍ତୁ, ରାଜ୍ୟସଭା ଯେମିତି ଦେଖିବା ତାହେଲେ ଅଶ୍ବିନୀ ବୈଷ୍ଣବଙ୍କୁ ଅନ୍ୟ ଜାଗାରୁ ବି ପଠାଯାଇ ପାରିଥାନ୍ତା। ମଧ୍ୟପ୍ରଦେଶ 4ଟା ସିଟ୍ ଆଜି ଡିକ୍ଲେୟାର ହେଲା, ୟୁପି ଆଜି ନାମାଙ୍କନ ପତ୍ର ଅନେକ ନେତା ଭରୁଛନ୍ତି, ଅନେକ ଜାଗାରେ ସିଟ୍ ଖାଲି ହଉଛି ଭାରତୀୟ ଜନତା ପାର୍ଟିର, ସେସବୁ ଜାଗାରେ ନିଶ୍ଚିତ ଭାବରେ ଅପସନ ଥିଲା, କରାଯାଇ ପାରିଥାନ୍ତା। କିନ୍ତୁ ଓଡ଼ିଶାରୁ ପୁଣି ଥରେ କାହିଁକି? ଅର୍ଥାତ୍ ୟା ପଛରେ କୋଉଠି ନା କୋଉଠି କେବଳ କଥା ନୁହେଁ, ଗୋଟେ ସମୀକରଣ ମଧ୍ୟ କାମ କରୁଛି।